Ganpati Bappa Morya. Hello guys, welcome back to my channel Travel and Vlogs with Arundhati. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଭୁବନେଶ୍ୱରର କେଉଁ କେଉଁ ଜାଗାରେ କେମିତି କ'ଣ ଗଣେଶ ମେଢ଼ ହେଇଛି। ତ ଚାଲନ୍ତୁ, ପ୍ରଥମେ ଆମ ଘରଠୁ ଷ୍ଟାର୍ଟ କରିଛି। ଗଣେଶ ପୂଜା ଅବସରରେ ମୁଁ ଠାକୁରଙ୍କୁ ବସେଇକି ଏଠି ଦେଖିପାରୁଛନ୍ତି ଲଡ଼ୁ ଭୋଗ ଦେଇଛି, ତା ସହିତ ଫ୍ରୁଟ୍ସ ଆଉ ତା ସହିତ ଚୁଡ଼ା ଘଷା, ବୁନ୍ଦି, ଆଉ ଏଠି ଲଡ଼ୁ ଭୋଗ ଆପଣମାନେ ଦେଖିପାରୁଛନ୍ତି ଠାକୁରଙ୍କ ପାଇଁ ଲଗେଇଛି। ତ ଇଏ ହେଉଛି ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପରେ ବି ସେମିତି କିଛି ଫ୍ରୁଟ୍ ଆଉ ଲଡ଼ୁ, ବୁନ୍ଦି ଏସବୁ ଭୋଗ ଲଗେଇଛି। ତ ଏବେ ଆମେ ଯିବା ବାହାରକୁ ବୁଲିବା ପାଇଁ ହେଲି, ଆଉ ସେଇଠି ବାହାରେ ଆମେ ଦେଖିବା ଗଣେଶ ମେଢ଼ କେଉଁଠି କ'ଣ କ'ଣ ହେଇଛି। ଚାଲନ୍ତୁ, ଇଏ ହେଉଛି ଝାରପଡ଼ା ଏରିଆ। ଝାରପଡ଼ା ଏରିଆରେ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଇଟିଂ ହେଇଛି। ଆଉ ଆଗକୁ ଦେଖିବା, ଗୋଟେ ଭଲ ମେଢ଼ ଦେଖାଯାଉଛି ଆଗକୁ। ତ ଚାଲନ୍ତୁ ଦେଖିବା। ଏଟ୍ ଲାଷ୍ଟ 2-3 ବର୍ଷ ପରେ ଗଣେଶ ମେଢ଼ ଦେଖିବାକୁ ମିଳୁଛି ଭୁବନେଶ୍ୱରରେ, କାହିଁକିନା ଆପଣମାନେ ଜାଣିଛନ୍ତି କେମିତି କ'ଣ ପାଣ୍ଡାମିକ୍ ସିଚୁଏସନ୍ ଥିଲା, ଆଉ ଏସବୁ ଭିତରେ ବାହାରକୁ ତ ବାହାରିବା ସମ୍ଭବ ହେଇପାରୁନଥିଲା। ଗଣେଶ ମେଢ଼ ଦେଖିବା ପାଇଁ କ'ଣ ଆସିବ ମଣିଷ? ତ ବହୁତ ଦିନ ପରେ ଗଣେଶ ମେଢ଼ ଦେଖିବା ପାଇଁ ହେଲେ। ଆଉ ଏଇଠି ଦେଖିପାରୁଛନ୍ତି ଗୋଟେ ପାଣ୍ଡାଲ ହେଇଛି ଆଉ ବହୁତ ହି ବଢ଼ିଆ ଡେକୋରେସନ୍ ଏମାନଙ୍କର। ଦେଖିପାରୁଛନ୍ତି, ସିଲଭରରେ ଡିଜାଇନ୍ କରିଛନ୍ତି ମେଢ଼କୁ ପୁରା। ଆଉ ଦେଖନ୍ତୁ, ଠାକୁରଙ୍କୁ ବି ଭିତରୁ ବହୁତ ସୁନ୍ଦର ଠାକୁରଙ୍କର ଗୋଟେ ମୂର୍ତ୍ତି ବସିଛି ଏଠି। ତ ବହୁତ ବଢ଼ିଆ ଲାଗିଲା ମୋତେ ଏଇ ଜାଗାଟା। ତ ଏଇଠୁ ଆମେ ରିଟର୍ଣ୍ଣ କରୁଛୁ। ଆସିଲା ବେଳେ ଏଠି ଗୋଟେ ଘରଟା ଦେଖି ଭଗବାନ, ବହୁତ ବଢ଼ିଆ ଡିଜାଇନ୍। ଆକ୍ଚୁଆଲି ଘରଟା ବହୁତ ବଢ଼ିଆ ଡିଜାଇନ୍ ହେଇଥିଲା। ତ ଆମ ଦୁଇ ଜଣଙ୍କର ଟିକେ ଆଖି ଲାଗିଗଲା ସେଠି। ତ ଇଏ ଆଉ ଗୋଟେ ମେଢ଼ ଆଡ଼କୁ ଆମେ ଯାଉଛୁ। ତ ଚାଲନ୍ତୁ ଯିବା। ସୋ ଗାଇସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଅଶୋକ ନଗରରେ। ଆପଣମାନେ ଦେଖିପାରୁଛନ୍ତି, ଏଠି ବି ଗୋଟେ ସୁନ୍ଦର ପାଣ୍ଡାଲ ହେଇଛି। ବେଶୀ ବଡ଼ ନୁହଁ, କିନ୍ତୁ ବହୁତ ହି ବଢ଼ିଆ ଡିଜାଇନ୍ ହେଇଛି। ପୁରା ଗୋଟେ ରୟାଲ ପ୍ୟାଲେସ୍ ଟାଇପ୍ର ହେଇଛି। ଆଉ ଏଠି ସବୁଠୁ ଆଟ୍ରାକ୍ଟିଭ୍ ଥିଲା ଏଠିକାର ଯେଉଁ ଘଣ୍ଟ ଲାଗିଛି ନା ଏଠି ବଡ଼ ବଡ଼ ସେସବୁ, କିନ୍ତୁ ଏସବୁ ପିତ୍ତଳର ନୁହଁ, କିନ୍ତୁ ବଢ଼ିଆ ଡେକୋରେସନ୍ କରିଛନ୍ତି। ସେଇଟା ମୋତେ ସବୁଠୁ ବେଶୀ ମସ୍ତ ଲାଗିଥିଲା। ଆଉ ତାପରେ ଦେଖନ୍ତୁ, ଏଇଠି ବାପାଙ୍କର ମୂର୍ତ୍ତି ବି ଅଛି। ବହୁତ ହି ସୁନ୍ଦର ଆଉ ସବର ମୂର୍ତ୍ତି ଗୋଟେ ଅଛି। ଚାଲନ୍ତୁ ବାପାଙ୍କୁ ଦର୍ଶନ କରନ୍ତୁ। ଏବେ ଆଉ ଆମେ ବେଶୀ ଆଗକୁ ନ ଯାଇକି ଆମେ ରିଟର୍ଣ୍ଣ କରୁଛୁ। ରିଟର୍ଣ୍ଣ ମାନେ ଜଷ୍ଟ ଖାଲି ଗୋଟେ ମାନେ ଗୋଟେ ଠ ମାରିକି ଆସିଲୁ, କହିବାକୁ ଗଲେ ଠ। ତ ଏବେ ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ। ଆଉ ସବୁ ଜାଗାରେ ଭୁବନେଶ୍ୱର ଆପଣମାନେ ଜାଣିଛନ୍ତି ଟ୍ରାଫିକ୍ ଜାମ୍ ବିଷୟରେ। ତ ଆମେ ଟ୍ରାଫିକ୍ରେ ପାଖାପାଖି 10 ମିନିଟ୍ ଠିଆ ହେଲୁ, ତାପରେ ଆସିଲୁ। ଆଉ ଏଇଠି ଆପଣମାନଙ୍କୁ ଦେଖାଉଛି, ଆଗକୁ ଆମେ ଯାଉଛୁ ମାଷ୍ଟର କ୍ୟାଣ୍ଟିନ୍ର। ବହୁତ ସାରା ସୋରୁମ୍ ଅଛି ଶାଢ଼ୀ, ଡ୍ରେସ୍, ଲେହେଙ୍ଗାର। ଆପଣମାନଙ୍କ ପାଇଁ ହେଲେ ଗୋଟେ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଆଣିବି, ଗୋଟେ ଶାଢ଼ୀ, ଡ୍ରେସ୍, ପାର୍ଟି ୱେର୍ ଲେହେଙ୍ଗା ଏସବୁ ଜିନିଷର। ତ ଚାଲନ୍ତୁ ଆଗକୁ ବଢ଼ିବା। ଆରେ ବା, ଏଠି ଦେଖୁ ଦେଖୁ ଗୋଟେ ମିଳିଗଲା ଆତ।
କେତେ ଦଉଛନ୍ତି ଆତ?
ଚାଲନ୍ତୁ କିଣିବା।
ହଁ, କିଲେ କିଲେ।
ତ ମାଷ୍ଟର କ୍ୟାଣ୍ଟିନ୍ରୁ ଆମେ ଆସିଗଲୁ ଖାରବେଲ ନଗର। ଖାରବେଲ ନଗରରୁ ଆମେ ଯାଉଛୁ ଏବେ ଶହୀଦ ନଗର ଆଡ଼କୁ, ଠିକ୍ ଅଛି। ତ ଶହୀଦ ନଗର ଆଡ଼କୁ ଗଲାବେଳେ ବି ଏମିତି ଛୋଟ ଛୋଟ ପ୍ୟାଣ୍ଡେଲ ବହୁତ ସାରା ଦେଖିବାକୁ ମିଳିଲା। ଏଇଠି ଦେଖନ୍ତୁ, ଗଣପତି ବାପ୍ପା ଏଇଠି ଅଛନ୍ତି। ବାରମ୍ବାର ସବୁ ଜାଗାରେ ଓହ୍ଲେଇବା ପସିବଲ୍ ହେଇପାରିଲାନି, ତ ବାସ୍ ଗାଡ଼ିରେ ବସିକି ସୁଟ୍ କରିଦେଲି ଆଉ ଠାକୁରଙ୍କୁ ନମସ୍କାର କରିଦେଲି, ପ୍ରଣାମ କରିଦେଲି। ତାପରେ ଆଗକୁ ବଢ଼ିଲୁ। ଆଗକୁ ବଢ଼ୁ ବଢ଼ୁ ଏଇଠି ଆଉ ଗୋଟେ ପାଣ୍ଡାଲ ଦେଖିଲି। ଏଇଟା ହେଉଛି ଶହୀଦ ନଗର ପେଟ୍ରୋଲ ପମ୍ପ ପାଖରେ। ତ ଏଇଠି ବି ଗାଡ଼ିରେ ବସିକି ସୁଟ୍ କରିଦେଲି। ତାପରେ ମୁଁ ଆଗକୁ ବଢ଼ିଲି। ଆଗକୁ ଯାଉ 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 ଦେଖିଲି ଆଉ ଗୋଟେ ସୁନ୍ଦର ପାଣ୍ଡାଲ ହେଇଛି, କିନ୍ତୁ ରୋଡ଼ର ଆରପଟ ସାଇଡ଼୍ରେ। ଏଠି ଡାଇଭର୍ସନର ସୁବିଧା ନାହିଁ। ପୁଣି ପୁରା ବାଣୀ ବିହାର ଯାଇକି ଡାଇଭର୍ସନ ନେଇକି ପୁଣି ଏତେ ଦୂର ଆସିବାକୁ ପଡ଼ିବ। ସେଇଥିପାଇଁ ହେଲି ଆମେ ଠାକୁରଙ୍କୁ ଏଠି ଦର୍ଶନ କରିପାରିଲୁନୁ ଆଉ ଖାଲି ବାହାରୁ ବାହାରୁ ମୁଣ୍ଡିଆ ମାରିକି ଆସିଗଲୁ। ମାନେ ଗାଡ଼ି ଉପରେ ବସିକି ମୁଣ୍ଡିଆ ମାରିଲୁ। ତ ଏବେ ଆମେ ଯାଉଛୁ ରସୁଲଗଡ଼ ଆଡ଼କୁ। ରସୁଲଗଡ଼ ଆଡ଼କୁ ଗଲାବେଳେ ଏମିତି ଦେଖିଲୁ ଟ୍ରାଫିକ୍ ଜାମ୍ ଟାଇପ୍ର ବହୁତ ସାରା ଜାମ୍ ହେଇଛି ଗାଡ଼ି ଗୁଡ଼ା। ତ ଭାବିଲି ଏଇଠି ଟ୍ରାଫିକ୍ ଜାମ୍ ହେଇଛି କି? ତ ଦେଖିଲା ବେଳକୁ ଗୋଟେ କିଛି ଗଣ୍ଡଗୋଳ ଚାଲିଛି। ଆଉ ଲୋକମାନଙ୍କୁ ତ ଆମର ମଜା ଦରକାର, ଗଣ୍ଡଗୋଳ ଦେଖିବା ପାଇଁ ବହୁତ ଉଚ୍ଛନ୍ନ ହୁଅନ୍ତି ଏମାନେ। ତ ସେଇଥିପାଇଁ ହେଲି ଭିଡ଼ ଜମେଇଥିଲେ। ତାପରେ ଆମେ ଏସବୁ ଜିନିଷକୁ ଆଗକୁ ପଛରେ ପକାଇକି ଆଗକୁ ବଢ଼ିଲୁ, ଆଗକୁ ଯାଉଛୁ। ଆମେ ଆସିଗଲୁ ରସୁଲଗଡ଼। ରସୁଲଗଡ଼ରେ ଦେଖିଲୁ ବହୁତ ସୁନ୍ଦର ଗୋଟେ ଲାଇଟିଂ ଦେଖାଯାଉଛି। ତ ଆଗକୁ ବଢ଼ିବା ଭାବିକି ଆଗକୁ ବଢ଼ିଲୁ। ତ ଚାଲନ୍ତୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ପ୍ୟାଣ୍ଡେଲ ପାଖରେ। ଆପଣମାନେ ଦେଖିପାରୁଛନ୍ତି, ପ୍ୟାଣ୍ଡେଲଟା ବହୁତ ହି ବଡ଼ ହେଇନି ଅବଶ୍ୟ, କିନ୍ତୁ ବହୁତ ହି ସୁନ୍ଦର ଡେକୋରେସନ୍ ହେଇଛି, ବହୁତ ବଢ଼ିଆ। ଆଉ ତାର ଲାଇଟିଂ ବହୁତ ବଢ଼ିଆ କରିଛନ୍ତି। ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଡେକୋରେସନ୍ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଡେକୋରେସନ୍, ଫ୍ଲାୱାରର ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି ଏଇଠି। ଗଣପତି ବାପାଙ୍କ ମୂର୍ତ୍ତିଟା ବି ବହୁତ ହି ସୁନ୍ଦର ଲାଗିଲା ମୋତେ। ଦେଖନ୍ତୁ, ଆପଣମାନେ ବି ଦର୍ଶନ କରନ୍ତୁ ଗଣପତି ବାପାଙ୍କର। ଯିଏ ଯେଉଁଠି ଅଛନ୍ତି ସମସ୍ତେ ବାପାଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ ବାପାଙ୍କଠୁ। ତାପରେ ମୁଁ ଏବେ ରିଟର୍ଣ୍ଣ କରିଛି। ଆଉ ମୁଁ ଏକା ଯାଇଥିଲି, ମୋ ଛୁଆ ଆଉ ତା ବାପା ଯାଇନଥିଲେ। ତ ମୁଁ ବାସ୍ ଆପଣମାନଙ୍କୁ ପ୍ରୁଫ୍ ପାଇଁ ଦେଖେଇଦେଲି ଯେ ମୁଁ ହିଁ ଭିଡ଼ିଓ କରିଛି। ଓକେ, ତା ସହିତ ହେଲମେଟଟା ଦେଖିଲି। ନା ନାଇଁ, ଆପଣଙ୍କୁ ବାଡ଼େଇବା ପାଇଁ ନୁହଁ, ମୁଁ ତ ବାସ୍ ଏମିତି ଧରିଥିଲି ତ ଦେଖେଇଦେଲି। ଓକେ, ଚାଲନ୍ତୁ। ତ ଏଇଠି ଲେଖା ହେଇଛି ମୋ ଗାଁ ରସୁଲଗଡ଼, ଯେଉଁଟାକୁ ଦେଖି ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଚାଲନ୍ତୁ ଆଗକୁ ବଢ଼ିବା, ଆଗକୁ ବଢ଼ିବା। ଏଇଠି ଦେଖନ୍ତୁ, ଏଇଠି ଆଉ ଗୋଟେ ଗଣପତି ବାପାଙ୍କର ମେଢ଼। ଆଉ ତାପରେ ଆଗକୁ ବଢ଼ିବା। ଏଇଠି ଦେଖନ୍ତୁ, ମୋତେ ସବୁଠୁ ସୁନ୍ଦର ଏଇ ମୂର୍ତ୍ତିଟା ଲାଗିଲା, କାହିଁକି କେଜାଣି, ମାନେ ଏମିତି ଲାଗିଲା ଟିକେ ଜୀବନ୍ତ ଠାକୁର। ମୋତେ ବହୁତ ବଢ଼ିଆ ଲାଗିଲା। ତ ଗାଇସ୍, ଆମର ବୁଲାବୁଲି ଏଇଠି ଆମେ ଏଣ୍ଡ କରିଦେଉଛୁ ଆଉ ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଭିଡ଼ିଓଟା ଆମର ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଦେଖା ହେବ ମୋର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ, ୟା ଫିର୍ ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଠି ଆପଣ ଜାଣିପାରିବେ ଶାଢ଼ୀ, ଲେହେଙ୍ଗା, ପାର୍ଟି ୱେର୍ ଆପଣ କେଉଁଠୁ କିଣିପାରିବେ। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.